ସେଦିନ ଆଗ ପଛ କିଛି ବିଚାର ନ କରି ଫୋନ୍ ଚୋରି ହେବାର ଦୋଷ ଲଦି ଦେଇଥିଲି ରୁମମେଟ୍ ଉପରେ ଏବଂ ସେହି ଭୁଲ ପାଇଁ ମୋର ଅତି ପ୍ରିୟ ରୁମମେଟ୍କୁ ସବୁଦିନ ପାଇଁ ହରାଇ ବସିଥାନ୍ତି। ତେବେ ଇଏ ହେଉଛି ପ୍ରଭାତ କୁମାର ସାମନ୍ତରାୟଙ୍କର ଏକ ଅନୁଭୂତି। ତେବେ ଆସନ୍ତୁ ଜାଣିବା। ତେବେ ଘଟଣାଟିକୁ 7 ବର୍ଷ ବିତିଗଲାଣି, କିନ୍ତୁ ଆଜି ବି ମୁଁ ଭୁଲ କରିଥିବା ବିଷୟରେ ଭାବିଲେ ମନ ବିଚଳିତ ହୋଇଉଠେ। କଲେଜ ସମୟର କଥା, ଯେତେବେଳେ ମୁଁ ହଷ୍ଟେଲରେ ରହି ପାଠ ପଢ଼ୁଥିଲି। ରୁମମେଟ୍ ଥିଲା ଏବଂ ମୋ ପାଇଁ ସେ ନିଜ ଭାଇ ଭଳି ଥିଲା। ପାଠ ସାଙ୍ଗକୁ ବୁଲାବୁଲି ଯାହା ବି କରୁଥିଲୁ, ସବୁ ସାଙ୍ଗ ହୋଇ କରିଥିଲୁ। ହେଲେ ଗୋଟିଏ ଘଟଣାରେ ମୁଁ ତା ପ୍ରତି ଯେଉଁଭଳି ବ୍ୟବହାର ଦେଖାଇଥିଲି, ସମ୍ପୂର୍ଣ୍ଣ ରୂପେ ଭୁଲ ଥିଲା। କିଛି ନ ବୁଝି ହଠାତ୍ ନିଷ୍ପତ୍ତି ନେଇଯିବାଟା ହୁଏ ମୋର ଖରାପ ଅଭ୍ୟାସ। ପିଲାଦିନରୁ ମୋର ଏହି ବଦ ଅଭ୍ୟାସ ବଦଳାଇବା ପାଇଁ ବାପା ମା ଅନେକ ଥର ତାଗିଦ କରିଛନ୍ତି, ତଥାପି ଛାଡ଼ି ନଥିଲି ଏହି ବଦଗୁଣକୁ। ମୋର ଏମିତି ଗୁଣ ପାଇଁ ବହୁତ ଥର ଭୁଲ ମଧ୍ୟ ପ୍ରମାଣିତ ହୋଇଛି। ହେଲେ ମୁଁ ଜାଣିନଥିଲି ମୋ ରୁମମେଟ୍ ମଧ୍ୟ ମୋତେ ଏପରି ସ୍ୱଭାବର ଶିକାର ହେବ। ସେଦିନର କଥା ଭାବିଲା ବେଳକୁ ଖୁବ୍ କଷ୍ଟ ଲାଗୁଛି। ଏବେ ବି ଭାବେ, କେମିତି ମୁଁ ଏପରି କରିପାରିଲି? ମୋ ଦ୍ୱାରା ଏତେ ଛୋଟ ବ୍ୟବହାର କିପରି ହୋଇପାରିଲା? ସମସ୍ତଙ୍କ ସମ୍ମୁଖରେ ଜଣକୁ ଚୋର କହିବା କେତେ ଯେ ଅପମାନର କଥା, ସେଦିନ ମୁଁ ବୁଝିପାରିଥିଲି। ସମସ୍ତେ ମୋତେ ବୁଝାଇବାକୁ ଚେଷ୍ଟା କରିଥିଲେ, ହେଲେ ମୁଁ କାହାର ପଦଟିଏ ବି ଶୁଣିବାକୁ ପ୍ରସ୍ତୁତ ନଥିଲି। ମୋ ନିଷ୍ପତ୍ତିରେ ମୁଁ ଅଟଳ ଥିଲି। ସେଦିନ ବାରମ୍ବାର ମୋତେ ସେ କହୁଥିଲା, ତୋ ଫୋନ୍ ମୁଁ ଚୋରି କରିନି। ହେଲେ ମୁଁ କ'ଣ ତା କଥା ଶୁଣିଥିଲି? ବରଂ ସବୁ ରୁମ୍ ପିଲାଙ୍କୁ ଡାକିଦେଇ ତାକୁ ଚୋର କହିଦେଇଥିଲି। କେବଳ ସେତିକି ନୁହେଁ, ହଷ୍ଟେଲରୁ ବାହାର କରିବାକୁ ମଧ୍ୟ ଚେଷ୍ଟା କରୁଥିଲି। ମୋ ଠାରୁ ଏପରି କଥା ଶୁଣି ସେ ନିଜକୁ ଗୋଟେ ରୁମ୍ରେ ବନ୍ଦ କରିଦେଇଥିଲା। ତଥାପି ମୋର ରାଗ ଶାନ୍ତ ହୋଇନଥିଲା। ଖୁବ୍ ଜୋରରେ ଚିତ୍କାର କରି ତାକୁ ଚୋର, ଧୋକାବାଜ ଆଦି କହିଦେଇଥିଲି। କିନ୍ତୁ ସତ କଥାଟା କ'ଣ ଜାଣିଲା ବେଳକୁ ତା ଆଗରେ ମୋ ମୁଣ୍ଡ ତଳକୁ ହୋଇଯାଇଥିଲା। ଯେଉଁ ଫୋନ୍ ଚୋରି ହେବାର ଦୋଷ ମୁଁ ତା ଉପରେ ଲଦି ଦେଉଥିଲି, ତାହା ସମ୍ପୂର୍ଣ୍ଣ ରୂପରେ ଭୁଲ ପ୍ରମାଣିତ ହୋଇଥିଲା। ମୋ ଫୋନ୍ ସେ ଚୋରି କରିନଥିଲା, ବରଂ ମୁଁ ଭୁଲବଶତଃ କ୍ଲାସ୍ ରୁମ୍ରେ ଛାଡ଼ି ଦେଇ ଆସିଥିଲି। ହେଲେ ପକେଟ୍ ଦେଖିଲା ବେଳକୁ ହଠାତ୍ ଫୋନ୍ ନ ପାଇବାରୁ ତାକୁ ହିଁ ଚୋର କହିଦେଲି। ହେଲେ ମୁଁ ଭୁଲି ଯାଇଥିଲି, ମୋର ଭଲ ଚିନ୍ତା କରୁଥିବା ପିଲାଟା କେବେ ବି ଏମିତି କରିପାରିବନି। ସତ୍ୟ ସାମ୍ନାକୁ ଆସିଲା ପରେ ମୁଁ ତା ପାଖକୁ ଦୌଡ଼ି ଚାଲି ଆସିଲି, କିନ୍ତୁ ଅପମାନିତ ହୋଇ ସେ ନିଜକୁ ଗୋଟେ ରୁମ୍ରେ ବନ୍ଦ କରିଦେଇଥିଲା। ଭାବିଲା ବେଳକୁ ଭୟ ଆସିଯାଉଛି, ଯଦି ସେଦିନ ସେ ନିଜ ସହିତ କିଛି କରିଦେଇଥାନ୍ତା, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିନଥାନ୍ତି। ଅନ୍ୟ ସାଙ୍ଗଙ୍କ ସହାୟତାରେ ତାକୁ ବୁଝାଇବା ପରେ କବାଟ ଫିଟାଇଥିଲା। ମୁଁ ତାକୁ ସରି କହିଥିଲି। ହେଲେ ପୂର୍ବ ପରି ଆମେ ରୁମମେଟ୍ ହୋଇବା ରହିବୁ ବୋଲି ଆଶା କରିବା ମୋ ପାଇଁ ଭୁଲ ଥିଲା। କିଛି ଦିନ ପରେ ମୋ ସହ ସେ କଥା ହେଇଥିଲା, ହେଲେ ସେଥିରେ ଭରି ରହିଥିଲା କେବଳ ଘୃଣା ଆଉ ଅଭିମାନ। ଯଦିଓ ପରବର୍ତ୍ତୀ ସମୟରେ ସେ ସବୁ ପଛ କଥାକୁ ଭୁଲିଯାଇ ମୋତେ କ୍ଷମା କରିଦେଇଥିଲା। ବର୍ତ୍ତମାନ ଆମେ ଦୁହେଁ ପ୍ରତିଷ୍ଠିତ। ତଥାପି ବେଳେବେଳେ ମୋର ସେହି ତିକ୍ତ ଅନୁଭୂତି ମନେ ପଡ଼ିଯାଏ, ସେତେବେଳେ ଅଜାଣତରେ ଆଖିରେ ଲୁହ ଚାଲିଆସେ। ହଁ ବନ୍ଧୁଗଣ, ତେବେ କିଛି ନିଷ୍ପତ୍ତି ନେବା ଆଗରୁ ଥରେ ଭାବି ନିଅନ୍ତୁ। ହୁଏତ ସେଇ ନିଷ୍ପତ୍ତି ଆପଣଙ୍କୁ ଏମିତି ଏକ ରାସ୍ତାକୁ ନ ନେଇ ଆସୁ। ତେବେ ଇଏ ତ ଥିଲା ଏକ ଛୋଟ ଅନୁଭୂତିଟିଏ। ତେବେ ଏମିତି ନୂଆ ନୂଆ କାହାଣୀ ଶୁଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।